କୃଷ୍ଣ କଲେ ଲୀଳା, ଆମେ କଲେ କୀଳା। ବର୍ତ୍ତମାନ ଯୁବପିଢ଼ିର ଗୋଟିଏ ସ୍ଲୋଗାନ ହୋଇଯାଇଛି ଯେ କୃଷ୍ଣ ଗୋପୀମାନଙ୍କ ସହିତ, ରାଧା ସହିତ ଏଇଭଳି ଭାବରେ ସେ ଲୀଳା କରୁଥିଲେ, ଆମେ କଲେ କ'ଣ ଅସୁବିଧା ହେଲା? ଆମେ 10ଟାକୁ ନେଇକି ବୁଲିଲେ କ'ଣ ହେଲା? କୃଷ୍ଣ ତ ହଜାର ହଜାର ଗୋପୀଙ୍କ ସହିତ ରାସଲୀଳା କରୁଥିଲେ। ଭୁଲ ଏ ଯୁବପିଢ଼ିର ନାହିଁ ଆଜ୍ଞା, ଭୁଲ ସେଇମାନଙ୍କର ଯେଉଁମାନେ ଅଷ୍ଟମ ପ୍ରହରୀ, ଚତୁର୍ଥ ପ୍ରହରୀ କୃଷ୍ଣ ଲୀଳା ଜାଗାରେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳା ବିଷୟରେ କହୁଛନ୍ତି, ରାଧା ସହିତ, ଗୋପୀ ସହିତ ଏଇଆ କଲେ, ସେଇଆ କଲେ। କିନ୍ତୁ ବହୁତ କମ୍ କଥା କହିଛନ୍ତି ଯେଉଁଠାରେ କି ସେ କାଳୀୟ ଦଳନ କରିଥିଲେ, ବକାସୁର, ଅଘାସୁର, କଂସକୁ ମାରିଥିଲେ, ପୁତନାକୁ ମାରିଥିଲେ, ସେ ଗୀତା ଜ୍ଞାନ ଦେଇଥିଲେ, ଅନେକ ମହାନ ମହାନ କର୍ମ କରିଥିଲେ, କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ଶିଶୁପାଳକୁ ମାରିଥିଲେ। ସେ କଥା କେହି କହୁନାହାନ୍ତି, ତାଙ୍କର ବୀରତ୍ୱର କଥା କହୁନାହାନ୍ତି। ଖାଲି ସେଇ ରାସଲୀଳା କଲେ, ଇଏ କଲେ, ସିଏ କଲେ। ତ ସବୁବେଳେ ଯୁବପିଢ଼ି ଶୁଣିନେଲା କୃଷ୍ଣଙ୍କର ରାସଲୀଳା, ରାସଲୀଳା, କିନ୍ତୁ କୃଷ୍ଣଙ୍କର ଜ୍ଞାନ କଥା, ତାଙ୍କର ବୀରତ୍ୱର କଥା ଆମେ କହୁନାହୁଁ ବୋଲି ଯୁବପିଢ଼ି ଖରାପ ଦିଗକୁ ଯାଉଛନ୍ତି। ତେଣୁ ଚେଷ୍ଟା କରନ୍ତୁ କୃଷ୍ଣଙ୍କର ଭଲ କଥା କହିବା ପାଇଁ।